ଜଗନ୍ନାଥ ପ୍ରସାଦ ବ୍ଲକ ମିଶନ ଶକ୍ତି ଭବନ କାର୍ଯ୍ୟାଳୟ ପରିସରରେ ପ୍ରଥମ ମିଶନ ଶକ୍ତି କାଫେ ଉଦ୍ଘାଟନ ହୋଇଯାଇଥିଲା। ଗତକାଲି ଦିନ 11 ଘଣ୍ଟିକା ସମୟରେ ବିଧାୟକ ତଥା ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କାଫେକୁ ଉଦ୍ଘାଟନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜୟଶ୍ରୀ ସାହୁ, ଉପାଧ୍ୟକ୍ଷା ରଞ୍ଜିତ ପାତ୍ର, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ପ୍ରଧାନ, 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ମାନସୀ ସେଠୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଶ୍ୱିନୀ କୁମାର ମହାପାତ୍ର, ସହକାରୀ ଯନ୍ତ୍ରୀ ଅଚ୍ୟୁତାନନ୍ଦ ପଟ୍ଟନାୟକ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଦର୍ଶନୀ ନାୟକ, ବ୍ଲକ ସଂଯୋଜିକା ସୀତା ବରାଳ ପ୍ରମୁଖ ମଞ୍ଚାସୀନ ରହିଥିଲେ। ରାଜ୍ୟ ସରକାର ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି ସହ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟତା ଦେଇ ଆସୁଛନ୍ତି। ଏହି ମିଶନ ଶକ୍ତି କାଫେ ମହିଳା ସଶକ୍ତିକରଣ ଦିଗରେ ଆଉ ଏକ ପାଦ ଆଗକୁ ଯାଇ ଅନେକ ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ଅନୁପ୍ରାଣିତ କରିବ ବୋଲି ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀ ଆରୁଖ ଏଠାରେ ଯୋଗ ଦେଇ ମତ ପ୍ରକାଶ କରିଥିଲେ। ସେହିପରି ସମ୍ପୂର୍ଣ୍ଣ ଭାବେ ମହିଳାଙ୍କ ଦ୍ୱାରା ପରିଚାଳିତ ଏହି ଅଭିନବ କାଫେ ସ୍ୱାବଲମ୍ବୀ ହେବାରେ ଅନେକ ମହିଳାଙ୍କୁ ଅନୁପ୍ରାଣିତ କରିବ ବୋଲି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାହୁ ଏହାର ଉଦ୍ଘାଟନ ଅବସରରେ କହିଥିଲେ। ବ୍ଲକ ସଂଯୋଜିକା ସୀତା ବରାଳଙ୍କୁ ଏହି କାଫେର ପରିଚାଳନା ଦାୟିତ୍ୱ ଦିଆଯାଇଛି। ବ୍ଲକ ଲେଭେଲ ଫେଡେରେସନ ସଭାପତି ଆଶାରାଣୀ ସାହୁ, ସମ୍ପାଦକ ଗୀତାରାଣୀ ବିଷୋୟୀ ଏବଂ ତାଙ୍କର ସହଯୋଗୀ ଏହାର ଦାୟିତ୍ୱ ନେଇଥିବା ବେଳେ ଏହି କାଫେଠାରେ ସକାଳେ ଚାହା, କଫି ଠାରୁ ଆରମ୍ଭ କରି ସୁସ୍ୱାଦ୍ୟ ଜଳଖିଆ ଏବଂ ରାତ୍ର 10 ଘଣ୍ଟିକା ପର୍ଯ୍ୟନ୍ତ ସୁସ୍ୱାଦ୍ୟ ଖାଦ୍ୟ ଉପଲବ୍ଧ ଥିବା ବିଏଲ୍ଏଫ୍ ଶ୍ରୀମତୀ ସୀତା ବରାଳ ସୂଚନା ଦେଇଛନ୍ତି। କାଫେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରକଳ୍ପ ପରିଚାଳକ ବ୍ଲକ ସଂଯୋଜକ ବିବେକାନନ୍ଦ ମହାପାତ୍ର, ଦେବୀପ୍ରସାଦ ବେହେରା, ଭକ୍ତିସାଗର ପ୍ରଧାନଙ୍କ ସମେତ ମିଶନ ଶକ୍ତି କର୍ମଚାରୀ, ବ୍ଲକ କର୍ମଚାରୀ, ଅଞ୍ଚଳର ରାଜନେତାମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।